ରାତିରେ ଖାଇବା ପରେ ଅସୁସ୍ଥ ଚାରିଜଣିଆ ପରିବାର। ମେଡିକାଲରେ ଭର୍ତ୍ତି ପରେ ଦୁଇ ଜଣଙ୍କ ମୃତ୍ୟୁ, ଅନ୍ୟ ଦୁଇ ଜଣଙ୍କ ଚାଲିଛି ଚିକିତ୍ସା। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କଟକ ବଡ଼ମ୍ବା ବ୍ଲକ ବୀରବରପୁର ଗାଁରେ। ଗତକାଲି ରାତିରେ ଗୋବିନ୍ଦ ପାତ୍ରଙ୍କ ପରିବାର ଏକା ସଙ୍ଗେ ଅସୁସ୍ଥ ହୋଇପଡ଼ିଥିଲେ। ରାତିରେ କିଛି ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଗୋବିନ୍ଦ, ପୁଅ ଓ ଝିଅଙ୍କ ମୃତ୍ୟୁ ହୋଇଛି। ଗୋବିନ୍ଦ ଓ ତାଙ୍କ ପତ୍ନୀ ଏବେ ବି ଅସୁସ୍ଥ ଅଛନ୍ତି। ପୁଅ ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ଗୋବିନ୍ଦ ଏବଂ ତାଙ୍କ ପତ୍ନୀ ଏବେ ବି ଅସୁସ୍ଥ ଅଛନ୍ତି। ତେବେ ସେ ଗତକାଲି ଚାଟ୍ ଖାଇଥିବା ସୂଚନା ମିଳିଛି। ଖାଦ୍ୟ ବିଷାକ୍ତ ହେବା ପରେ ଏପରି ହୋଇଥିବା ଅନୁମାନ କରାଯାଉଛି। ବାସି ଖାଦ୍ୟ ଯୋଗୁଁ ଏପରି ହୋଇଛି କିମ୍ବା ଗୋବିନ୍ଦଙ୍କ ପରିବାର ରାତିରେ ଆଉ କିଛି ଖାଇଲେ, ସେ ସମ୍ପର୍କରେ କିନ୍ତୁ ଏବେ ଯାଏଁ ଜଣାପଡ଼ିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ବଡ଼ ଦୁଃଖଦ ଖବର ଯାହା କୁହାଯାଉଛି, ବାସି ଖାଦ୍ୟ ଖାଇ ଏଭଳି ସ୍ଥିତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପତି ପତ୍ନୀ ଏବେ ବି ଗୁରୁତର। କେମିତି ଅଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ କଣ ଜଣାପଡୁଛି, ବାସି ଖାଦ୍ୟ ହିଁ କାରଣ?
ନିଶ୍ଚିତ ଭାବେ ପୂଜା, ଯଦି କହିବା ଯେ ଗତକାଲି ଯୋଉ ରହିଥିଲା ଘଟଣା ଘଟିଥିଲା, ଅଭିମାନପୁର ଯୋଉ ଗାଁ ରହିଛି, ବୀରବରପୁର ଗାଁରେ ଗୋବିନ୍ଦ ପାତ୍ରଙ୍କ ପରିବାର ଲୋକ ରାତିରେ କିଛି ଚାଟ୍ ଖାଇଥିଲେ। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଚାଟ୍ ଖାଇଥିଲେ। ଚାଟ୍ ଖାଇବା ପରେ ତାହା ଫୁଡ ପଏଜନ ହୋଇଥିଲା। ଫୁଡ ପଏଜନ ପରେ ତାଙ୍କର ଅସୁସ୍ଥତା ଅନୁଭବ କରିଥିଲେ। ପରେ ସେ ପରିବାରର ଚାରି ଜଣ ଯାକ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଭର୍ତ୍ତି ହେବା ପରେ ସେମାନଙ୍କୁ ଡାକ୍ତର ଯିଏ ରହିଥିଲେ, ଅତିଶୟ ଗୁରୁତର ହେବାରୁ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସେଠାରେ କାଲି ରାତି ମଧ୍ୟରାତ୍ରିରେ ତାଙ୍କର ଯୋଉ ପିଲା ଦୁଇ ଜଣ ରହିଛନ୍ତି, ଜଣଙ୍କ ନାଁ ରହୁଛି ରୁଦ୍ର ପାତ୍ର, ଆଉ ଜଣଙ୍କ ନାଁ ରୁଚିକା ପାତ୍ର, ତାଙ୍କ ଦୁଇ ଜଣଙ୍କର କାଲି ମୃତ୍ୟୁ ଘଟି ଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ପରିବାର ଲୋକଙ୍କ ଏବଂ ସ୍ଥାନୀୟ ଲୋକମାନେ ମିଶି ତାଙ୍କୁ ଆଜି ଗାଁକୁ ଆଣିଥିଲେ। ଗାଁକୁ ଆଣିଲା ପରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି, ପୂଜା।
ସର୍ବେଶ୍ୱର, ପତି ପତ୍ନୀଙ୍କର ଅବସ୍ଥା ଏବେ କେମିତି ଅଛି? ତାଙ୍କର ଚିକିତ୍ସା କେମିତି ଚାଲିଛି?
ଯଦି ପୂଜା କହିବା ଯେ ପତି ପତ୍ନୀଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତାଙ୍କୁ ଘରୋଇ ମେଡିକାଲ, କଟକରେ ଏକ ଘରୋଇ ମେଡିକାଲ ତାଙ୍କୁ ଚିକିତ୍ସାଧୀନ ଅବସ୍ଥା ଜାରି ରହିଛି। ତେବେ ଯଦି କହିବା ଯେ ଏବେ ସେ ଅତି ସଙ୍କଟାପନ୍ନ ରହିଥିବାରୁ ତାଙ୍କ ଚିକିତ୍ସା ଜାରି ରହିଛି। ତେବେ ଅଧିକ ଯଦି ଚିକିତ୍ସା ପଡେ ତାଙ୍କୁ ଦିଲ୍ଲୀ ପଠାଯିବ ବୋଲି ମଧ୍ୟ ସୂଚନା ମିଳିଛି, ଯାହା ପରିବାର ପକ୍ଷରୁ କୁହାଯାଉଛି।
ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।